ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ପଛରେ ଅନେକ ଲୁଙ୍ଗୁରା କାମର ଅଭିଯୋଗ ଭରି ରହିଛି। ସଭାମଞ୍ଚଠୁ ହୋଟେଲ ରୁମ୍ ସବୁଠି ତାଙ୍କ କାରନାମା ପଦାକୁ ଆସିଛି। ଏତେ ଲୁଙ୍ଗୁରାମି ତାଙ୍କର ଅଛି ଯେ କାଳେ କହିଲେ ସରୁନି। ନୂଆ ପୁରୁଣାକୁ ଭରି ରହିଛି। ଏବେ ସାମ୍ନାକୁ ଆସିଛି ଏକ ଅପରାଧ ମାମଲା, ଯେଉଁ ମାମଲାକୁ ସେ ଚପାଇ ରଖିଛନ୍ତି। ସେ ତାଙ୍କ କ୍ଷମତା ଓ ଅର୍ଥ ବଳରେ ଆଇନର ବାଟକୁ ବି ମୋଡ଼ି ଦେଇଛନ୍ତି। 3 ବର୍ଷ ହେଲାଣି ମାମଲାର ତଦନ୍ତକୁ ଆଣ୍ଠେଇ ଦେଇଛନ୍ତି। ପୁରା ପୋଲିସ ବିଭାଗ ତାଙ୍କ ପାଇଁ ନପୁଂସକ ଭଳି ବସିଛି। ସିଧା ସିଧା କହୁଛି, ତଦନ୍ତ ଚାଲିଛି, ସରିଲେ ଚାର୍ଜ ଫ୍ରେମ୍ କରାଯିବ। ତାହା ପୁଣି କାଢୁଆ କମିଶନରେଟ ପୋଲିସ। ଓମଙ୍କ ଏହି ବିବାଦୀୟ ସ୍ଥିତି ବିଜେପି ଦଳକୁ ସବୁ ସ୍ତରରେ ନିନ୍ଦିତ କରୁଛି। ମୋହନଙ୍କ ସ୍ୱଚ୍ଛ ଛବିକୁ କଳଙ୍କିତ କରୁନାହିଁ କି ଓମଙ୍କ କାରନାମା? ଏବେ ଆସିବା ପ୍ରସଙ୍ଗକୁ। ସତ୍ୟବାଦୀର ବିଧାୟକ ହେବାକୁ ଓମ୍ ଅନେକ କସରତ କରିଥିଲେ। କଂଗ୍ରେସରୁ ବିଜେପି ଡେଇଁଥିଲେ। ମଝିରେ ବିଜେଡିକୁ ଯିବେ ବୋଲି କାଳେ ଭିତିରି କଥା ଚାଲିଥିଲା। ସବୁ ଦଳରେ ରହିଥିଲେ। ଶେଷରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ବିତୃଷ୍ଣା, ବିଜେଡିର ପରଦେଶୀ ପ୍ରାର୍ଥୀ ଏବଂ ମୋଦି ହାୱା ଯୋଗୁଁ ଏଥର ବିଧାୟକ ହୋଇଗଲେ। ବିଧାୟକ ହେବା ପରେ ସେ କାଳେ ଧରାକୁ ସରା ମଣୁନାହାନ୍ତି। ଏବେ ପୁରା ରୋଲ ଦେଖାଉଛନ୍ତି। ଏସବୁ ରୋଲ ସତ୍ୟବାଦୀର ବିକାଶ ପାଇଁ ହେଲେ ଭଲ, ମାତ୍ର ତାହା କାଳେ ହେଉନାହିଁ। କେବଳ କର୍ପୋରେଟ ଢାଞ୍ଚାରେ ସେ ରାଜନୀତିକୁ ଆସୁଛନ୍ତି। ସେ ଏତେ ବିବାଦୀୟ ଯେ ବିଧାୟକ ହେଉ ହେଉ ତାଙ୍କ ବିରୋଧରେ ସ୍ୱର ଉଠିଲା। ସେ ବିରୋଧୀ ହୁଅନ୍ତୁ ପଛେ, ଓମଙ୍କ ପୁରୁଣା କାରନାମା ସବୁ ପଦାକୁ ଛାଡ଼ିଦେଲେ। ଭାଇରାଲ ହୋଇଥିବା ହୋଟେଲ ଭିତରେ ଯୁବତୀ ବା ନେତ୍ରୀଙ୍କ ସହ ଭିଜୁଆଲ ଦେଖାଇ ଦେଲା ତାଙ୍କ ଆଭିମୁଖ୍ୟ। କେବଳ ସେତିକି ନୁହେଁ, ଅନେକ ସଭାମଞ୍ଚ ଓ ଜନସମାଗମରେ ମହିଳା ନେତ୍ରୀ ଓ କର୍ମୀମାନଙ୍କ ପ୍ରତି ତାଙ୍କର ଆଚରଣ ନେଇ ବି ପ୍ରଶ୍ନ ରହିଛି। ଏହା ବ୍ୟତୀତ ତାଙ୍କ ନାମରେ ଗଡ଼ିଶାଗଦା ଥାନାରେ ସାଂଘାତିକ ମାମଲା ବି ରହିଛି। ସେହିପରି ଲକ୍ଷ୍ମୀସାଗର ଥାନାରେ 2021 ଡିସେମ୍ବର 26 ତାରିଖ ଏକ ମାମଲା ନମ୍ବର 411 ରୁଜୁ ହୋଇଥିଲା। ଆଇପିସିର ଧାରା 420, 441, 467, 294, 506, 120 ଖ ଓ 34ରେ ମାମଲା ରହିଛି। ହେଲେ ଏହାର ତଦନ୍ତକୁ ଚାପି ଦିଆଯାଇଛି। ଏତେ ସାଂଘାତିକ ମାମଲାର ତଦନ୍ତ କରିବାକୁ କମିଶନରେଟ ପୋଲିସର ସମୟ ନାହିଁ। ଏନେଇ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ତଥ୍ୟରେ ଥାନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ଚାର୍ଜ ଫ୍ରେମ୍ କରାଯିବ। ହେଲେ ତଦନ୍ତ କେବେ ଆରମ୍ଭ ହେବ ଓ କେବେ ସରିବ, ତାହାର ତଥ୍ୟ ଦେଇନାହାନ୍ତି। ଏଠି ଆମେ ହିନ୍ଦୀ ଚଳଚ୍ଚିତ୍ର ସିଂଘମରେ ବିଧାୟକ ଭୂମିକାରେ ଅଭିନୟ କରୁଥିବା ପ୍ରକାଶ ରାଜଙ୍କର ଏକ ପ୍ରସିଦ୍ଧ ଡାଇଲଗ କଥା ମନେ ପକାଇ ଦେଉଛୁ। ସ୍ୱାଧୀନତାରୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଦଳ ବିଧାୟକଙ୍କୁ ଦଣ୍ଡ ହୋଇଛି କି? ଇତିହାସ ଉଠାଇ ଦେଖିଲେ ଏହା ଜଣାପଡ଼ିବ।
और 1947 से लेकर 2011 तक राजनीति का इतिहास देख लो, पढ़ लो, भारत देश में किसी नेता को आज तक सजा नहीं मिली।
ଓମ୍ ପ୍ରକାଶଙ୍କ ସମର୍ଥକମାନେ ଏବେ ସେହି ଡାୟଲଗ କାଳେ ଘୋଷି ହେଉଛନ୍ତି। ତାଙ୍କର କେହି କିଛି କରିପାରିବେ ନାହିଁ। ବିଜେଡିରେ ଥିବାବେଳେ ହାତ ମାରିପାରି ନଥିଲେ, ଏବେ ତ ସେ ସରକାରୀ ଦଳରେ ଅଛନ୍ତି ଆଉ କେନ୍ଦ୍ର ଗୁଡ୍ ବୁକ୍ରେ ଥିବା ଏମ୍ପି ସମ୍ବିତ ଭାଇଙ୍କ ସହ ଅଛନ୍ତି। ସମ୍ବିତ ଭାଇ ତ ଓମଙ୍କ ଚାମଚା ଭଳି ହେଉଛନ୍ତି, ତେଣୁ କେହି ହାତ ମାରିପାରିବେ ନାହିଁ। ଏସବୁ ବିବାଦ ଯୋଗୁଁ ବିଜେପି ମୁଣ୍ଡ ଉଠାଇବା ବି କଷ୍ଟ ହେଉଛି। ଦଳର ସମ୍ବିଧାନ ଏବଂ ଦଳର ନେତାମାନଙ୍କ ଭାବମୂର୍ତ୍ତି ପ୍ରଶ୍ନ ଘେରକୁ ଆସୁଛି। ଓମଙ୍କ କାରନାମା ନେଇ ହେଉଥିବା ଚର୍ଚ୍ଚା ବି ବଡ଼ ରୋଚକ। ଓମ୍ ବିଜେପିର ଆଭିମୁଖ୍ୟକୁ ଗ୍ରହଣ କରିପାରି ନାହାନ୍ତି ବୋଧେ। ଆଜି ବି ସେ କଂଗ୍ରେସ ଭିତରେ ରହିଯାଇଛନ୍ତି। କେବଳ ପଦ୍ମ ଧରିଦେଇ ନିଜକୁ ବିଜେପି ବୋଲି କହୁଛନ୍ତି। ତାଙ୍କ ପଛରେ ଛତା ଟେକି ରହିଛନ୍ତି ଏମ୍ପି ସମ୍ବିତ ପାତ୍ର। ବିଜେପିର ଆଭିମୁଖ୍ୟକୁ ଜଳାଞ୍ଜଳି ଦେଉଥିବା ଓମଙ୍କ ପ୍ରତି ତାଙ୍କର ଦୁର୍ବଳତା ସବୁଠି ଚର୍ଚ୍ଚା ହେଲାଣି। ଓମଙ୍କ ସହ ତାଙ୍କର କି ଭିତିରି ଡିଲ୍ ରହିଛି କି? ଓମଙ୍କ ପାଇଁ ଦଳ ଓ ଦଳର ପୁରୁଖାମାନଙ୍କୁ କଟୁ ସମାଲୋଚନା କରାଯାଉଥିବା ବେଳେ ସେ ସମ୍ବିତଙ୍କ ଦମରେ ମାଡ଼ି ମାଡ଼ି ଚାଲିଛନ୍ତି କିପରି? ଏବେଠାରୁ ଏପରି ବିଧାୟକଙ୍କ ଡଙ୍କ ମୋଡ଼ା ନ ଗଲେ ଆଗକୁ କଂଗ୍ରେସୀ ସଭ୍ୟତା ବିଜେପିକୁ ବଦନାମ କରିଦେବ। ଦେଖାଯାଉ ବିଜେପିର ମୁରବୀମାନେ ଏକଥା କେବେ ବୁଝୁଛନ୍ତି ଓ ଦଳର ଭାବମୂର୍ତ୍ତି ରଖିବାକୁ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ଇନପୁଟ ସହ ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।